ସପୋର୍ଟଷ୍ଟାରମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 10 ମାସର ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। CRP, bank ମିତ୍ର, ଏମ୍ବିକେ, ପ୍ରାଣୀ ମିତ୍ର ପାଇବେ ବକେୟା ଦରମା। ଗତ ବର୍ଷ ଏପ୍ରିଲ ମାସରୁ 10 ମାସର ବକେୟା ଦରମା ଦେବେ ନୂଆ ସରକାର। ଏ ନେଇ ଲକ୍ଷପତି ସହାୟତା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ। ଏବେ କ'ଣ ରହିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 10 ମାସର ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସୂଚନା ଦେଲେ ମୋହନ ସରକାର। ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୁଣି ଧାରଣାରେ ବସିଥିଲେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି। ନାରାବାଜିରେ କମ୍ପିଲା ଗାନ୍ଧୀ ମାର୍ଗ। 2 ଦିନରେ ପହଞ୍ଚିଲା ମିଶନ ଶକ୍ତି ମାଆମାନଙ୍କ ଆନ୍ଦୋଳନ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ରାଜ୍ୟ ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ଦେଇଛନ୍ତି। ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ଓ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ ସହ ମିଶନ ଶକ୍ତି ଏବଂ ଜୀବିକା ମିଶନର କାର୍ଯ୍ୟରତ କମ୍ୟୁନିଟି ସପୋର୍ଟଷ୍ଟାଫଙ୍କ 5 ବର୍ଷିଆ ନିଯୁକ୍ତି ବାତିଲ କରି ସ୍ଥାୟୀ କରିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନରେ ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳା ଦାବି କରିଛନ୍ତି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି। କୁଟୀର ଋଣ ଯୋଜନାରେ ସାମିଲ ଥିବା ସଦସ୍ୟମାନଙ୍କ ଦ୍ୱାରା ଋଣ ଶୁଝିବା ସମ୍ଭବ ହେବ ନାହିଁ। ତେଣୁ ଜିପିଏଲ୍ଏଫ୍ ଇସି ସ୍ତରରେ ରିଷ୍ଟ୍ରକ୍ଚରିଂ ପାଇଁ ନିର୍ଦ୍ଦେଶନାମା ଓ ନୂଆ ଗାଇଡଲାଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଏଥିସହିତ ସ୍କୁଟି ଋଣ ପରିଶୋଧରେ ପୁନର୍ବିଚାର ଓ ସଦସ୍ୟମାନଙ୍କ ସାମାଜିକ ନିରାପତ୍ତା ଓ ବୀମା ଯୋଜନାରେ ସାମିଲ ପାଇଁ ମଧ୍ୟ ଦାବି କରାଯାଇଛି।